ହାଇ ଗାଇସ୍, ତ ଫାଇନାଲି ଆମର କ'ଣ ହେଇଛି କୁହନ୍ତି, ମାନେ ଆମର 1K views complete ହେଇଯାଇଛି। ମାନେ ସବୁ ଭିଡ଼ିଓରେ ହେଇନାହିଁ, ମାନେ ସବୁ ଭିଡ଼ିଓର ଭ୍ୟୁଜ୍ ମିଶେଇକି 1K ହେଇଯାଇଛି। 10K ହେବାକୁ ତ ଆହୁରି ଲେଟ୍ ହେବ। ତ ଆମର ସବୁ ଭିଡ଼ିଓରେ ମିଶେଇକି 1K ହେଇଯାଇଛି। ତ ସେମିତି ଭଲ ପାଇବା ଦିଅନ୍ତୁ ଆଉ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ସବସ୍କ୍ରାଇବର୍ କମ୍ ଅଛନ୍ତି, କିଛି ଭ୍ୟୁଜ୍ ବା ଆସୁଛି ଯାହା। ତ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଗକୁ ଭିଡ଼ିଓ ଏମିତି ଆସିବ। ତ ମାନେ
अरे, कहना क्या चाहते हो?
ଭିଡ଼ିଓ ତ ମୁଁ ରେଗୁଲାରଲି ଛାଡ଼ୁଛି, ତ ଆପଣମାନେ ବି ଟିକେ ସପୋର୍ଟ କରନ୍ତୁ। ଆଉ ମାନେ ମୁଁ ଘରେ ବେଶୀ ଟାଇମ୍ ଟିକେ ଏକା ରୁହେ, ତ ସେଇଥିପାଇଁ ବ୍ଲଗ୍ ବନେଇବାକୁ ଟିକେ ଭଲ ଲାଗେନି। ସେ ସାଙ୍ଗସାଥିମାନେ ଆସିଲେ ମୁଁ ବନେଇଦିଏ। ତ ଆଜି ବ୍ଲଗ୍ ଆରମ୍ଭ କରିବା। ତ ଆରମ୍ଭ କରିବା ଆଗରୁ ମୁଁ ଭାବିଲି ତୁମକୁ ଏଇ ଖୁସି ଖବରଟା ଜଣେଇଦେବି। ଆଉ ତ ମୁଁ ଏବେ ଗୋଟେ କଥା କହୁଛି, ତ ମୋର ଯେବେ 10,000, 10,000, ମୋର ଯେବେ 1000 ସବସ୍କ୍ରାଇବର୍ ହେଇଯିବ, ମୁଁ ମାନେ ଏମାନଙ୍କୁ ସମସ୍ତଙ୍କୁ ଗୋଟେ ଚିକେନ୍ ପାର୍ଟି ଦେବି। ଯେବେ ମାନେ 10,000 ହେଇଯିବ, କ'ଣ ଚିକେନ୍ ପାର୍ଟି ଖାଇବ? ମାନେ ଯେବେ 10,000 ସବସ୍କ୍ରାଇବର୍ ହେଇଯିବ, ସେଇ 10,000, ମାନେ ଯେବେ 1000 ସବସ୍କ୍ରାଇବର୍ ହେଇଯିବ, ମୁଁ ଗୋଟେ ଚିକେନ୍ ପାର୍ଟି ଦେବି। ତ ସେଟା ତମ ଉପରେ ନିର୍ଭର କରେ, ତମେ ଏମାନଙ୍କୁ ଖାଇବାକୁ ଦେବ କି ଦେବନି, ସେଟା ତମକୁ ନିର୍ଭର କରେ। ତ ତମେ କହିଦେଉନ ଯେ କର, ଆମେ ମାନେ ଇଏ ପାର୍ଟି କରିବା, ତମେ କ'ଣ କିଛି କୁହ।
ତମେ କର ଦେନ, ଆମର ପାର୍ଟି କରିବା।
ସବସ୍କ୍ରାଇବ କର, ଦେଲେ ଆମର ଚିକେନ ପାର୍ଟିଟେ ହେବ ଆଉ।
ହଁ, ଦେଖିବା, ଏଇଟା ସବୁ ମାନେ ଅଡ଼ିଏନ୍ସ ମାନଙ୍କ ହାତରେ ରହିଲା। ଯଦି ସେମାନେ ତମକୁ ସପୋର୍ଟ କରିବେ, ମାନେ କି କ'ଣ ହେଇଛି କୁହନ୍ତି। ମୁଁ ସବୁବେଳେ ଏମିତି କ୍ୟାମେରା ଘିନେଇ ଘୁରେ, ମୋତେ ଲୋକମାନେ କୁହନ୍ତି କ'ଣ ହେଇଛି ଏ ଛୁଆର, କ'ଣ ହେଇଛି, ବୋଧେ ପାଗଳ ଫାଗଳ ହେଇଯାଇଛି। ମୋତେ ବହୁତ ବାଟେ ଘାଟେ ଯାଉଥିବ ଜଗତ, ଏ ୟୁଟ୍ୟୁବର, ମାନେ ମୋତେ ଏମିତି କୁହନ୍ତି। ମୁଁ କିଛି କୁହେନି, କାହିଁକି ନା ଦେଖ, ୟୁଟ୍ୟୁବରେ ଯେ ପର୍ଯ୍ୟନ୍ତ ସକ୍ସେସ୍ ନ ହେଇନ ତ କାହାକୁ ବି କିଛି କହିହେବନି। ତ ମୁଁ କିଛି କୁହେନି, ଯିଏ ଯାହା କହୁ, ମୁଁ ମାନେ ସେଇଦିନ ସେତେ ଧ୍ୟାନ ଦିଏନି, ମୋ କାମ ମୁଁ କରେ। ମାନେ ଯେତେବେଳେ ମୋ ମାଆକୁ ମୁଁ କାଲି କହିଲି, ମୁଁ ମା, ମୁଁ ଭିଡ଼ିଓ ଛାଡ଼ିଥିଲି ଆଉ 1000 ଲୋକ ଦେଖି ଚାଲିଲେ, ତ ସିଏ ଖୁସି ହେଇଗଲା ଢେର। ତ ମୋତେ ଯାଇ କହିଲା, ଛୁଆ ସେ ଭିଡ଼ିଓଟା ଦେଖା ଦେଇ, ତାକୁ ଦେଖି। ତ ମୋ ମା ଯାଇ କହିଦେଇଛି ନା କ'ଣ ନା ଗାଁରେ ଯାଇ କହିଦେଇଛି। ତ ମୋ ମାଆକୁ ମୋତେ ଲୋକମାନେ କହୁଛନ୍ତି, ଏବେ ତୋର 1000 ଭ୍ୟୁଜ୍ ହେଇଯାଇଛି। ମୁଁ 1000, ଅଲଗା ଲୋକମାନଙ୍କର ତ ଗୋଟେ ଗୋଟେ ଭିଡ଼ିଓରେ 50, ମାନେ ଆଉ ସେମାନଙ୍କର ଭିଡ଼ିଓରେ ତ 50,000, 10,000 ଏମିତି ଭ୍ୟୁଜ୍ ଆସେ, ବାକି ମୋର ଏଇଟା 1000 ଆସିଛି। ତ ମୋ ମା ସେମିତି କିଛି ଜାଣିନି, ତ ଖୁସି ହେଇଗଲା, 1000 ଲୋକ ଦେଖିଛନ୍ତି, ସେଇଥିପାଇଁ ସେ ଖୁସି ହେଇଗଲା। ତ ମୁଁ କହିଲି ସକାଳୁ ସକାଳୁ ଏଇଟା ଜଣେଇଦେବି। ଆଉ ତ ଭିଡ଼ିଓ ତ ଆସିବ ଡେଲି, ମାନେ କାମ ତ ଘରେ ଏବେ ଅଛି ଟିକେ, ତ ସେଇଥିପାଇଁ, କିନ୍ତୁ ଯେତେ କାମ ମୁଁ ଭିଡ଼ିଓ ଡେଲି ଅପଲୋଡ଼ କରିଦେବି। ଆଉ ଆଜି ଭାବିଲି ବ୍ଲଗ୍ ବନେଇବିନି, ଏମିତି ଗୋଟେ ଭିଡ଼ିଓ ବନେଇଦେବି ଆଉ ତୁମମାନଙ୍କୁ କହିବି।
नहीं ये लोग कहां से आते हैं ये?
ଇଆଡ଼େ କୁହୁଡ଼ା ଟିକେ ବେଶୀ ଯାଇଥିଲା ନା, ସେଇଥିପାଇଁ ମୁଁ କହିଲି ଟିକେ ଖରା ଭାଇନା ଭିଡ଼ିଓ କରିଦେବି। ଆଉ ସେ ମାନେ ଆମ ଘର ପାଖରେ ଗୋଟେ ଛୁଆ ଅଛି, ମୁଁ ମୋ ମୋବାଇଲଟା ନେଇଯାଇଥିଲା, ସେ ନାଚ ଶିଖିବ ଯିବାକୁ, ମାନେ କହିଲା ମୋବାଇଲଟା ଦେ, ମୋବାଇଲ ନାଚ ଶିଖିବି, ସେଇଥିପାଇଁ ତାକୁ ମୋବାଇଲଟା ମୁଁ ଦେଇଥିଲି। ଆଉ ଦେଲାକୁ ସିଏ ତାପରେ ଯାଇଗଲା। ତ କିଛି ନାହିଁ, ଆଗେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଭିଡ଼ିଓ ତ ଆସିବ, ଭିଡ଼ିଓରେ ଏମିତି କିଛି ନାହିଁ, ବାକି ଟିକେ ସପୋର୍ଟ ଦରକାର। ଆଉ ମାନେ ମୋ ପାଖରୁ ଦେଖି ଆମ ମାନେ ଆମର ଏବାଡ଼େ କେହି ସେ 2-3 ଜଣ ଏମିତି ୟୁଟ୍ୟୁବରେ କାମ କରିଥାନ୍ତି। ଯେବେଠାରୁ ମାନେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲିନି, ମାନେ ଗାଁରେ କିଛି ଛୁଆ ଅଛନ୍ତି, କହୁଛନ୍ତି ମୁଁ ବି ଖୋଲିବି, ମୁଁ ବି ଖୋଲିବି। ମାନେ ହଁ, ତମେ ଖୋଲ, ତମେ ତ କରିପାରିବ କର। ଦେଖ, ଗୋଟେ ଜିନିଷ କରିବା ପାଇଁ ହେଲେ ସେଇଟା ମୋଟିଭେଟ୍ ଆଣିବା ଦରକାର। ତ ମୁଁ ମୋଟିଭେଟ୍ କୁଆଡ଼େ ମାନେ ନା, ମୁଁ ୟୁଟ୍ୟୁବରେ ସବୁ ଭିଡ଼ିଓ ଦେଖେ, ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ମୁଁ ସେଇନା ଭିଡ଼ିଓ ଦେଖେ ଆଉ ମୋଟିଭେଟ୍ ହୁଏ ଟିକେ, ମୋତେ ଭଲ ଲାଗେ। ଆଉ ତ ସେଇଥିପାଇଁ ମୋତେ ଘର ଲୋକ କୁହନ୍ତି କି ତୁ ଦିନ ରାତି ଘର କଥା ଶୋଇ କିସ କରୁ? ମାନେ ମୁଁ କ'ଣ କରେ ନା, ଗୋଟେ ଭିଡ଼ିଓ ଧର କଲେ ତାକୁ ଏଡ଼ିଟ୍ ଫେଡ଼ିଟ୍ କରତେ କରତେ ଘଣ୍ଟେ ଦେଢ଼ ଘଣ୍ଟା ଏମିତି ଟାଇମ୍ ଚାଲାଏ। ଆଉ ତ ସେଇଥିପାଇଁ ମୁଁ ମୋ ରୁମ୍ରେ ଧର ଗୋଦଡ଼ି ତଳେ ପଶିଗଲି, ଗୋଦଡ଼ି ତଳେ ପଶିକି ଭିଡ଼ିଓ ଏଡ଼ିଟିଂ, ମାନେ ମୁଁ ରୁମ୍ରେ ପଶିଗଲି ଆଉ ରୁମ୍କୁ ଯାଇ ଭିଡ଼ିଓ ଏଡ଼ିଟିଂ କଲି। ତ ମୋତେ କୁହନ୍ତି ତୁ କ'ଣ କରୁ ଏତେ ଟାଇମ୍? ମୁଁ ଆଉ କିଛି କହିପାରେନି କି ଭିଡ଼ିଓ ଏଡ଼ିଟିଂ କରୁଛି। ମାନେ ମୋ ବା କ'ଣ, ମୋ ବା ମାନନ୍ତିନି ଯେ ୟୁଟ୍ୟୁବରେ କାମ କଲେ କି କିଛି କଲେ ପଇସା ମିଳିବ। ମୁଁ କହିଲେ ହଁ, ତୋତେ କିଏ ପଇସା ଦେବ ୟୁଟ୍ୟୁବରେ କାମ କଲେ? ସେମାନେ ଆଉ ଜାଣନ୍ତି। ତ ସେଇଟା ଯଦି ଭଗବାନ ଇଚ୍ଛାରେ ଯଦି ହେବ, ତ ତାହେଲେ ମୁଁ ପ୍ରୁଭ୍ କରି ଦେଖେଇଦେବି। ଆଉ ଦେଖିବା ତାପରେ କ'ଣ ହେଉଛି। ତ ଭିଡ଼ିଓ ମୋର କେତେଟା, 12ଟା 13ଟା ଖଣ୍ଡେ ଭିଡ଼ିଓ ହେବ ଅପଲୋଡ଼ କରିଛି। ତ ଆଗକୁ ବି ଏମିତି ଭିଡ଼ିଓ ଚାଲିବ। ଆଉ ସର୍ଟ ଭିଡ଼ିଓ କିଛି ଅପଲୋଡ଼ କରିଛି। ତ ଏକା ଆଉ କେତେ କଣ୍ଟେଣ୍ଟ ଆଣିବି? ତ ସେମିତି ବି ଆଣୁଛି ଆପଣମାନଙ୍କ ପାଇଁ, ଆଣିବି ବି ଆଗକୁ। ତ ଆପଣମାନେ ଲାଇକ୍ କର। ମାନେ ମୁଁ ଯାଏ ଆଗ ଆର ଗାଁକୁ, ମାନେ ଯାଇଥିବି, ମୋତେ କହିବେ ୟୁଟ୍ୟୁବର୍, ମୋତେ କହିବେ ତୁ କରିପାରିବୁନି, ଏଟା କରିବୁନି। ହଁ, ଦେଖା ହେବ ସେଇଟା ଆଗକୁ, ଟାଇମ୍ ଅଛି, ଟାଇମ୍ କହିବ ହେବ କି ହେବନି। ତମେ ବି ଅଛ, ମୁଁ ବି ଅଛି। ତ ମାନେ ମୋ ଭାଇରେ ଆଗେ ଗୋଟେ ଚ୍ୟାନେଲ୍ ଥିଲା, ତ ମୋ ଭାଇ ସେତେ କାମ କଲାନି, ମାନେ ସିଏ ଛାଡ଼ିଦେଲା। ତ ବହୁତ ସାରା ଲୋକ ଥିଲେ ଗାଁରେ, ମାନେ ସେମାନେ ୟୁଟ୍ୟୁବରେ କାମ କରିଥାନ୍ତି, ଛାଡ଼ିଦେଲେ। ମୁଁ କହିଲି ସମସ୍ତେ ଯେତେବେଳେ ଟ୍ରାଏ କଲେ, ମୁଁ କାହିଁ ଟ୍ରାଏ କରିବିନି? ତ ମୁଁ ବି ଦେଖିଲି, ମାନେ ମୁଁ ମୋ ଭାଇ ମୋତେ କହିଲା ଯେ ତୁ ଥମ୍ବନେଲ୍ ଭଲ ଭଲ ଥମ୍ବନେଲ୍ ବନେଇବୁ ଆଉ ଏମିତି କଣ୍ଟେଣ୍ଟ ଇଏ କରିବୁ। ମୁଁ ହଉ ତାହେଲେ। ମୋ ଭାଇ ଚ୍ୟାନେଲ୍ ଆଗେ ଥିଲା, ସିଏ ସେଥିରେ ଛାଡ଼ିବ ବୋଲା। ମୁଁ ନାଇଁ, ମୁଁ ମୋ ଚ୍ୟାନେଲ୍ ଖୋଲି ମୁଁ ମୋ ଭିଡ଼ିଓ ଛାଡ଼ିବି। ତ ସେଇଠୁ କି ମୁଁ କହିଲି ହଉ ତାହେଲେ ଛାଡ଼ିବା ଏବେ ଭିଡ଼ିଓ। ତ ଫାଷ୍ଟ ଭିଡ଼ିଓରେ ମୁଁ ଭାବିଲି ଆଗେ କ'ଣ କରିବି। ତ ଦୁଇଟା ଏମିତି ମୋଟିଭେସନାଲ୍ ଭିଡ଼ିଓ ବନେଇଥିଲି। ତାପରେ ମୁଁ ନାହିଁ, ମୋ ଭାଇ କହିଲା ନାହିଁ, ତୁ ବ୍ଲଗ୍ ଭିଡ଼ିଓ ବନା। ତ ମୁଁ ବ୍ଲଗ୍ ଭିଡ଼ିଓ ବି ବନେଇଲି। ତ ବ୍ଲଗ୍ ଭିଡ଼ିଓ ବନେଇକି ଛାଡ଼ିଲି ଯେମିତି, ମାନେ ହଁ ଭଲ ଏମିତି ମାନେ ଦେଖେ, ଧର ସାଙ୍ଗେ ସାଙ୍ଗେ ତ କିଛି ରେସ୍ପନ୍ସ ମିଳିବନି ନା। ତ ମୁଁ କହିଲି ଦେଖିବା, ଯେଦିନଟା ଚାଲିବ ସେଦିନ ଦେଖିବା, ଆଉ କ'ଣ ଅଛି, କିଛି ନାହିଁ, ଦେଖିବା ସକ୍ସେସ୍ ହେବା ତ ହେବା, ନ ହେବ ତ ନାହିଁ, ସେଇଟା ତ ଟାଇମ୍ କହିବ, ସମୟ। ତ ସେଇଟା ମୁଁ କହିଲି ପଛେ ଦେଖିନେବା କେତେବେଳେ, ଆଉ ଦେଖିବା କ'ଣ ହେଉଛି ନାହିଁ। ମାନେ ମୁଁ ମୋତେ କେହି ଆମ ଗାଁରେ କେହି ବିଶ୍ୱାସ କରିନାହାନ୍ତି ଯେ ତୁ ୟୁଟ୍ୟୁବରେ ଭିଡ଼ିଓ କରୁଛୁ, ଇଏ କରୁଛୁ। ମୁଁ ବି କାହାରିକି ସେତେ ମାନେ କିଛି କହୁଛି, ମୁଁ କିଛିଟା ମାନେ ଆମ ଗାଁରେ ଛୁଆ ଥିବେ, ଅଛନ୍ତି ବି, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବେ, ୟା କତିକି ପଠେଇବେ, ତା କତିକି ପଠେଇବେ, ମୋତେ ସବସ୍କ୍ରାଇବ୍ କରିଦେ, ୟା ମୋବାଇଲ୍ ଆଣିବେ, ସବସ୍କ୍ରାଇବ୍ କରିଦେବେ। ତ ମୁଁ ବି ସେମିତି, ମାନେ ମୁଁ କିଛି ସେମିତି ମୁଁ କାହାରି କହିନାହିଁ, ଜାଣନ୍ତି ମାନେ କମ୍ ଲୋକ ଜାଣନ୍ତି ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ବୋଲି। ତ ସେମିତି କାଁ ଭାଁ ଲୋକମାନେ ଜାଣିଦିଅନ୍ତି। ତ ମୁଁ ବି କାହାରି କହିନାହିଁ, କାହିଁକିନା ଏବେ କହିଲେ ସେମାନେ ମଜାକ ଉଡ଼େଇବେ, ସିରିୟସ୍ ନେବେନି। ତ ମୁଁ ନାହିଁ, ଯେବେ ଯାହା କିଛି ହେବ ସେବେ ଦେଖାଯିବ। ତ ଆଜି ଏ ଭିଡ଼ିଓକୁ ଏଇଠି ରଖୁଛେ। Tata, bye bye, good bye, ଧନ୍ୟବାଦ।